ସାରା ଦେଶକୁ ବ୍ୟାପିଲାଣି ୟୁପି ଲଖିମପୁର ଚାଷୀ ମୃତ୍ୟୁ ନିଆଁ। ଆସନ୍ତାକାଲି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ନିଜ ଆଡୁ ମାମଲାରେ ହସ୍ତକ୍ଷେପ କଲେ ସର୍ବୋଚ୍ଚ ନ୍ୟାୟାଳୟ। ତିନିଜଣିଆ ଖଣ୍ଡପୀଠରେ ଶୁଣାଣି କରିବେ ପ୍ରଧାନ ବିଚାରପତି। ଏପଟେ ମୃତକଙ୍କ ପରିବାରକୁ ଭେଟିଲେ ରାହୁଲ ଏବଂ ପ୍ରିୟଙ୍କା। ଜଗତସିଂହପୁର ତିର୍ତ୍ତୋଲରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ବାପା, ମା, ଝିଅ ମୃତ। ଉଦ୍ଧାର କରିବାକୁ ଯାଇ ଜଣେ ଯୁବକ ଆହତ। ତଦନ୍ତ କରୁଛି ତିର୍ତ୍ତୋଲ ପୋଲିସ। ପ୍ରବଳ ବର୍ଷା ଯୋଗୁଁ ଚାର୍ଜ ହୋଇଥିଲା କାନ୍ଥ। ଇଲେକ୍ଟ୍ରିକ୍ ବୋର୍ଡରୁ ସର୍ଟ ସର୍କିଟ୍। ନିର୍ଦ୍ଦୋଷ ନୁହନ୍ତି ଦୁଇ ଓଡ଼ିଆ ଡ୍ରଗ୍ସ ପେଡଲର। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ବେଳେ ପକେଟ୍ରୁ ମିଳିଥିଲା ଚରସ। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ଏନ୍ସିବି। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 16 ଜଣ। ସମସ୍ତଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କାହାକୁ ଟାର୍ଗେଟ କରି ହେଉନି ତଦନ୍ତ। ଏପଟେ ପୁଅକୁ ଭେଟିବାକୁ ଶାହରୁଖଙ୍କ ଉଦ୍ୟମ। ବିହାର ରାଜନୀତିରେ ହଟଚମଟ। ଲାଲୁଙ୍କ ଦଳ ଆରଜେଡିରୁ ବିଦା ହେଲେ ବଡ଼ପୁଅ ତେଜ ପ୍ରତାପ ଯାଦବ। ତେଜସ୍ୱୀଙ୍କ ସହିତ ବିବାଦ କାରଣରୁ କାର୍ଯ୍ୟାନୁଷ୍ଠାନ। ଦଳର ଉପାଧ୍ୟକ୍ଷ ଶିବାନନ୍ଦ ତିୱାରୀଙ୍କ ସୂଚନା। ଅଲଗା ସଂଗଠନ କରି ନିର୍ବାଚନ ଲଢ଼ିବାକୁ ତେଜ ପ୍ରତାପଙ୍କ ପ୍ରସ୍ତୁତି। ପାର୍ବଣ ପୂର୍ବରୁ କିଚେନରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। କହି ହେଉନି କି ସହି ହେଉନି ମଧ୍ୟବିତ୍ତଙ୍କ ଉପରେ କରୋନା ମାଡ଼। ଗତ 10 ମାସରେ ବଢ଼ିଲାଣି 206 ଟଙ୍କା। କମିଶନୀ ବଢ଼ୁନଥିବାରୁ ଅସନ୍ତୋଷ। ସେପଟେ ଆଜି ବି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ। କାଲି ପୁରୀ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଉ ଚିକିତ୍ସା ବଢ଼ାଇବନି ଚିନ୍ତା। ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବାର ମିଳିବ ପ୍ରତିଶ୍ରୁତି। ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିନା ଭକ୍ତରେ ଗଡ଼ିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥ। ପବିତ୍ର ଦୁର୍ଗୋତ୍ସବ ଅବସରରେ ନବଦିନାତ୍ମକ ରଥଯାତ୍ରା ଆରମ୍ଭ। ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ପରେ ରଥାରୂଢ଼ ହେଲେ ମା। ସେପଟେ ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି। 10ରୁ ପୂଜା ପାଇବେ ମା। 15ରୁ 17 ଭିତରେ ମେଲାଣି।